ବଲାଙ୍ଗୀରରେ ପ୍ରାୟତଃ ପେଟ୍ରୋଲ ପମ୍ପରେ ଡିଜେଲର ଅଭାବ ରହିଛି। ପେଟ୍ରୋଲ ହୁଏତ ସବୁ ପମ୍ପରେ ମିଳିଯାଉଛି, କିନ୍ତୁ ଡିଜେଲର ସମସ୍ୟା ରହିଛି। ଯେଉଁ ଗାଡ଼ିମାନେ, ଯେଉଁ କିଛି ଟାଙ୍କିରେ ଡିଜେଲ ଅଛି, ସେଠାରେ ଗାଡ଼ିମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ମୁଁ କ୍ୟାମେରା ପର୍ସନକୁ ଦେଖାଇବାକୁ କହିବି, ରାସ୍ତା ପର୍ଯ୍ୟନ୍ତ, ପମ୍ପରୁ ରାସ୍ତା ପର୍ଯ୍ୟନ୍ତ ଗାଡ଼ି ଗୁଡ଼ାକ ଛିଡ଼ା ହେଇ ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଜଣେ ଡ୍ରାଇଭରଙ୍କୁ, ସେ କେତେ ସମୟ ହେଲା ଅପେକ୍ଷା କରିଛନ୍ତି।
ହେଇଗଲାନ ଘଣ୍ଟେ। ଡିଜେଲ ତ ବହୁତ ଜାଗା ଆମେ ହଇରାଣ ହେଉଛୁ, ମାନେ କାଣା କି ଆଜି ଇଟା କି ବୋଲି ନେଇସି, କାଲି ଆଉ କେନେ ଯିବାର ପଡ଼ୁଛି, ପରଦିନ ଆଉ କେନେ ଯିବାର ପଡ଼ୁଛି। ଲାଷ୍ଟକେ ଆସ୍ତେ ଆସ୍ତେ ତାମାନେ ପୁରା ଠପ୍ ହେବାକେ ଲାଗିছে ବୋଧେ, ଯାହା ଜଣା ପଡ଼ୁଛି। ଏନେ କିଛି ସରକାର କିଛି ପଦକ୍ଷେପ ନେଇକରି ମାନେ ମତାମତ ନେଇକରି ସାଙ୍ଗେ ସାଙ୍ଗେ ମାନେ ଗୋଟେ ସୁଯୋଗ କରବାର କଥା।
ଦେଖନ୍ତୁ, ଆପଣ ଶୁଣୁଥିଲେ, ସରକାର ପଦକ୍ଷେପ ନେଇକରି ଏହାର ସମାଧାନ କରିବା ଦରକାର ବୋଲି କହୁଥିଲେ। ଆମେ ଆଉ କିଛି ଡ୍ରାଇଭରଙ୍କର ପ୍ରତିକ୍ରିୟା ନେବା। ଡିଜେଲ ପାଇଁ ସେମାନେ, ଡିଜେଲ ପାଇଁ ଆପଣଙ୍କୁ କେତେ ସମୟ ଅପେକ୍ଷା କରିବାକୁ?
ଡିଜେଲ ପାଇଁ ମିନିମମ୍ ଘଣ୍ଟାଟେ ଅଟକିବା ପଡ଼ୁଛି, ଆଉ ଡିଜେଲ ବି ମିଳୁନାହିଁ, ପୁରା ଲାଇନ୍ରେ ଲମ୍ବିବା ପାଇଁ ପଡ଼ୁଛି। ଆଉ ଯଦି ଆଗାମୀ ଦିନମାନଙ୍କରେ ଯଦି ଏଇ ସମସ୍ୟା ହେବ ତ ଆମକୁ ଘରୁ ବି ବାହାରିବା ପାଇଁ ଆମକୁ ଅସୁବିଧା ହେଉଛି। ଆମେ ଗାଡ଼ି ଇନଷ୍ଟଲମେଣ୍ଟ ବି ଆଣିଛୁ, ଇନଷ୍ଟଲମେଣ୍ଟ ବି ଭରିପାରିବୁ ନାହିଁ ଯଦି ଆଗକୁ ଏମିତି ଅସୁବିଧା ହେବ କି। ସେଥିପାଇଁ ସରକାରକୁ ନିବେଦନ କି ଆଗାମୀ ଦିନମାନଙ୍କରେ ଏସବୁ ଅସୁବିଧାକୁ ସଲ୍ଭ କରନ୍ତୁ।
ଦେଖୁ ଶୁଣୁଥିଲେ ଆପଣ, ଆମେ ଆଉ ବି ପ୍ରତିକ୍ରିୟା ନେବା। ମୁଁ ଦେଖାଇବାକୁ କହିବି କେମିତି ଭିଡ଼ ଅଛି ଆଜି ଟାଙ୍କିରେ। ଏଇଟା ହେଉଛି ବଲାଙ୍ଗୀରର ପୋଷ୍ଟ ଅଫିସ୍ ସାମ୍ନା ଟାଙ୍କି, ଏକ ପ୍ରମୁଖ ଟାଙ୍କି। ଏଠି ପେଟ୍ରୋଲ ପାଇଁ ଯେମିତି ଭିଡ଼, ଡିଜେଲ ପାଇଁ ସେମିତି ଭିଡ଼ ରହିଛି। ପ୍ରାୟ ଦେଖନ୍ତୁ, ଦୁଇଟା ଧାଡ଼ିରେ ଗାଡ଼ିମାନେ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। ମୋଟର ସାଇକେଲରେ ଯେଉଁମାନେ ବାଇକ୍ରେ ବି ପେଟ୍ରୋଲ ଭରିବାକୁ ଆସୁଛନ୍ତି, ସେମାନଙ୍କୁ ବି ଅପେକ୍ଷା କରିବାକୁ ପଡ଼ୁଛି। ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। କେତେ ସମୟ ହେଲା ତୁମେ ଅପେକ୍ଷା କରୁଛ?
ଏଠି ମୁଁ ପେଟ୍ରୋଲ ଡିଜେଲ ପକାଇବା ପାଇଁ ହାରାହୁରି 10ରୁ 15 ମିନିଟ୍ ହେବ ଅପେକ୍ଷା କରିଛି।
ସବୁ ଟାଙ୍କିରେ ତେଲର ଅଭାବ ରହୁଛି। ମୁଖ୍ୟତଃ ଆଜି ତେଲ ଦର ବଢ଼ିଛି ମଧ୍ୟ, ତଥାପି ଯେଉଁ ଗାଡ଼ି ଲାଗୁଛି, କିନ୍ତୁ ନୂଆ ସୂଚନା, ସମସ୍ତେ ଟାଙ୍କି ଫୁଲ୍ କରୁଛନ୍ତି। କାଳେ ତେଲର ଆହୁରି ସଙ୍କଟ ହେବ, ସେଥିପାଇଁ ଟାଙ୍କି ଫୁଲ୍ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା, ପେଟ୍ରୋଲ ପମ୍ପର କର୍ମଚାରୀ ଆମ ସାଙ୍ଗରେ ଅଛନ୍ତି। ଭାଇ, କେମିତି ଭିଡ଼ କେମିତି ହେଉଛି?
ଭିଡ଼ ତ ଆଜ୍ଞା ବହୁତ। ସକାଳୁ ଆମେ ଏଟା ଲାଇନ୍ ଲଗେଇଛୁ, 6 ବଜେ ଖୋଲିଲୁନ, ଏତେବେଳେ ତ କାହିଁ ଯାଇନି ପାରବାର୍ ଆମେ। ଡିଜେଲ କାହିଁନି ନ, ଖାଲି ଆମର ବଲାଙ୍ଗୀରରେ ଗୋଟେ ପମ୍ପରେ ଅଛେ, ଆମେ କାହିଁ ଯାଇନି ପାରବାର୍, ଖାଇ ପିଇ ଯାଇନି ପାରବାର୍।
ଆପଣ ଶୁଣୁଥିଲେ, କର୍ମଚାରୀମାନେ ମଧ୍ୟ କୁଆଡ଼େ ଯାଇପାରୁନାହାନ୍ତି, ଏପରି ଭିଡ଼ ଲାଗି ରହିଛି। ଆଉ ଯେଉଁ ଗାଡ଼ି ଆସୁଛି, ସେଇ ଗାଡ଼ିରେ ତେଲ ଯେଉଁ ଭରୁଛନ୍ତି ବି ଟାଙ୍କି ଫୁଲ୍ କରୁଛନ୍ତି। ତ ଫୁଲ୍ କଲେ ନିହାତି ସମୟ ଲାଗିବ, ସେଇଥିପାଇଁ ଲମ୍ବା ଲାଇନ୍ ବଲାଙ୍ଗୀରରେ ଏବେ ଦେଖିବାକୁ ମିଳୁଛି ଡିଜେଲ ଓ ପେଟ୍ରୋଲ କ୍ଷେତ୍ରରେ। ଅନେକ ଟାଙ୍କିରେ ପେଟ୍ରୋଲ ଓ ଡିଜେଲର ସଙ୍କଟ ମଧ୍ୟ ରହିଛି।